ଶୁଣନ୍ତୁ, ଆଜି ହେଲା 43ତମ ସିଡ଼ିଏର ଫାଉଣ୍ଡେସନ୍ ଡେ, ସିଡ଼ିଏର ଜନ୍ମଦିନ। ଆଉ କଟକ ଜିଲ୍ଲା ସହିତ କଟକ ସହରର ଆଖପାଖ ଅଞ୍ଚଳ ପ୍ରାୟ 214 ଖଣ୍ଡ ଗାଁର କେମିତି ବିକାଶ ହେଇପାରିବ, ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ବୋଲି 43 ବର୍ଷ ହେଲା ଆମର ନିରନ୍ତର ସେବା ରହିଛି, ପ୍ରଚେଷ୍ଟା ରହିଛି। ଏବଂ କେମିତିକି କଟକ ସହରକୁ ବାସିନ୍ଦାକୁ ଆମେ ମୌଳିକ ସମସ୍ୟା ସହିତ ସହରକୁ ସୁନ୍ଦର କରିପାରିବୁ ଆଉ ମୁଖ୍ୟତଃ ମୌଳିକ ସମସ୍ୟାର ସମାଧାନ କରିପାରିବୁ, ସେଥିପାଇଁ ବୋଲି।
ସାର୍, ବେଟର ସର୍ଭିସ୍ କେମିତି ପାଇପାରିବେ ଆଉ ଯେଉଁମାନେ ଅଛନ୍ତି ସିଡିଏ ଭିତରେ ଯୋଉ କାମ କରିବେ?
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଚଲା ହେଉଛି। ବର୍ତ୍ତମାନ ତ ନରଣପୁର ଗୋଟେ ପ୍ରୋଜେକ୍ଟ ନେଇଥିଲୁ ଆମେ, 230 320 ଖଣ୍ଡ ଭିଲେଜ ଦିଆଗଲା। ଆହୁରି 550 ଖଣ୍ଡ ଭିଲେଜ ଅଛି, ଛୋଟ ଛୋଟ ଘର ଅଛି, ଯେଉଁଟାକି ଆମର EWS ଘର, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ବଣ୍ଟା ହେବ। ଏବଂ ସେକ୍ଟର 13କୁ ମଧ୍ୟ ଲଟେରୀ ଆମେ କରୁଛୁ, ସେକ୍ଟର 15କୁ ମଧ୍ୟ ଆମେ ଲଟେରୀ କରିବୁ, ଡେଭଲପମେଣ୍ଟ କରିକିରି ଜାଗା ଯେ କଟକ ବା କଟକ ଭିତରେ ଯାହାର ଜାଗା ଖଣ୍ଡେ ନଥିବ, ବାସହୀନ ଲୋକ ଥିବ, ତାଙ୍କ ପାଇଁ ସୁଲଭ ଦରରେ ଆମେ ଜାଗା ଖଣ୍ଡେ ଦେଉଛୁ।
ସାର୍, ଏଇ LIC scheme ଭଳି ଆଉ କିଛି ବାହାରିବାର ସାର୍ ଅଛି?
ନିହାତି ସେକ୍ଟର 15 ଏବଂ ସେକ୍ଟର 13ରେ ମଧ୍ୟ ବାହାରିବାର ଯୋଜନା ଅଛି। ତ ଆଗାମୀ ଦିନରେ ଏସବୁ ନେଇକି ଆମେ ପରିକଳ୍ପନା କରୁଛୁ ଯେ ମୌଳିକ ସମସ୍ୟାର କେମିତି ସମାଧାନ କରିପାରିବୁ।
ସାର୍, ଯେଉଁ ସ୍କିମ୍ ଆମର ନରଣପୁରରେ ହେଇଥିଲା, ତାର ସବୁ ଯେଉଁମାନେ ଅଛନ୍ତି ହିତାଧିକାରୀ ସେମାନଙ୍କୁ ଦିଆଗଲାଣି, ସରିଲାଣି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ ତ ଦେଇଥିଲୁ, ଆଜି ଦିଆହେଉଛି ପୋଜେସନ୍ ଲେଟର୍, ମାନେ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ତାଙ୍କୁ ଚାବିକାଠି ଦେବାର। ତ ପ୍ରାୟ ଏଇଟା ସମୟ ସାପେକ୍ଷ ଥିଲା ଆମ ପାଇଁ, ଚ୍ୟାଲେଞ୍ଜିଂ କାମ ବି ଥିଲା। ଏତେ ଗୁଡ଼ାଏ ଲୋକଙ୍କୁ ନେଇ ଲଟେରୀ କରିବା ଆଉ ତାଙ୍କୁ ପୋଜେସନ୍ ଦେବା ନିହାତି ପକ୍ଷେ ଚ୍ୟାଲେଞ୍ଜ କାମ ଥିଲା, କିନ୍ତୁ ସମୟ ଭିତରେ ଆମେ କରିଦେଇଛୁ।
ସାର୍, ଆଉ ଗୋଟେ ଜିନିଷ ଯେ free hold sir, CDA free hold ପାଇଁ।
ଦେଖନ୍ତୁ, ସେଇଟା ହେଉଛି ସରକାର ନିର୍ଣ୍ଣୟ ନେବେ, ସେଇଟା ଗୋଟେ ବଡ଼ ଏଇଟା। ଯେତେବେଳେ ସରକାର ଆଦେଶ କରିବେ ଆମେ ତୁରନ୍ତ କାର୍ଯ୍ୟକାରୀ କରିବୁ, ସେଥିରେ କିଛି ଅସୁବିଧା ନାହିଁ।